ଆଜି ଆମେ ୫ମ ଶ୍ରେଣୀ ଗଣିତ ବହିର ପାଠ-୪, ଯାହାକି ଅଛି ପ୍ରତିସମ ଚିତ୍ର, ସେ ସମ୍ପର୍କରେ ପଢ଼ିବା। ତ ପୂର୍ବରୁ ଆମେ ତ କାଲି ବୃତ୍ତ ଓ ତା ସମ୍ବନ୍ଧୀୟ ମାପ ସମ୍ପର୍କରେ ପଢ଼ି ସାରିଥିଲେ। ତ ବର୍ତ୍ତମାନ ଆମେ ଆଜି ପ୍ରତିସମ ଚିତ୍ର ସମ୍ପର୍କରେ ପଢ଼ିବା। ତ ପ୍ରଥମେ ଦେଖ, ଏଠାରେ ମୋ ପାଖେ ଗୋଟେ ପିଲାଟି କରିଛି ଚିତ୍ର ଗୁଡ଼ିଏ। ଦେଖ, ଏ ଚିତ୍ରକୁ ଦେଖ। ଏଠି ଦେଖ, ଗୋଟେ ସ୍ମାଇଲ୍ ବା ଗୋଟେ କଣ୍ଢେଇର ମୁଣ୍ଡ ଭଳିଆ ଗୋଟେ ଚିତ୍ର କରାହେଇଛି। ଏଠି ଗୋଟେ ଘର, ଏଠି ଗୋଟେ ଛତା, ଏଠି ଗୋଟେ ପଦ୍ମ ଫୁଲ, ଏଠି ଗୋଟେ ଆମ୍ବ ଏବଂ ଏଠି ଗୋଟେ ହାତୀର ଚିତ୍ର କରିଛି। ତ ପ୍ରଥମେ ଯଦି ଆମେ କ'ଣ କରିବା ନା, ବର୍ତ୍ତମାନ ଆମେ ଜାଣିଗଲେ ଏଇ ଚିତ୍ର। ତ ଏଇ ଯେଉଁ ସବୁ ଚିତ୍ର ରହିଛି, ଦେଖ, ମୁଁ କ'ଣ କରିବି, ଚେଷ୍ଟା କରିବି ଯେ ମୁଁ ଏଇ ଚିତ୍ର ଦୁଇଟାକୁ ମାନେ ଭାଙ୍ଗିବି ବା ଏମିତି ଅଲଗା କରିବି, ଯେମିତିକି ପ୍ରତିଟି ଅଂଶ ବା ପ୍ରତିଟି ଚିତ୍ର ସମାନ ହେବ। ମନେକର ଦେଖ, ମୁଁ କହିବା କଥା ହେଉଛି, ମୋ ପାଖେ ମନେକର ଏମିତି ମୁଁ ଗୋଟେ ପକ୍ଷୀର ଚିତ୍ର କରୁଛି। ମୁଁ କହିବି ୟାକୁ ମୁଁ ଦୁଇ ଭାଗ, ଏଇ ଚିତ୍ରଟିକୁ ଦୁଇ ଭାଗ କରିବି। ତ ମୁଁ ଏହିପରି ଭାବରେ କରିପାରିବି ବା ଏହିପରି ଭାବରେ କରିପାରିବି। ତ ଦେଖ, ଯଦି ଆମେ କହିବା କି ମୁଁ ଯେଉଁ ପ୍ରଥମେ ଏହିପରି ଭାବରେ କଲି ବା ଏପରି ଭାବରେ କଲି, ଯେଉଁପରି ଭାବରେ କଲେ ବି କ'ଣ ଦୁଇଟା ଯାକ ପାଖର ଚିତ୍ର ଏକା ରହିଲା କି? ଦେଖ, ଏପଟେ ମୁଣ୍ଡ ରହିଲାଣି, ଏପଟେ ତାର ଦେହର ଶରୀରର ଅନ୍ୟ ଅଂଶ ଗୁଡ଼ିକ ରହିଲା। ତେଣୁକରି ଆମେ ଉଭୟ ପାଖରେ ସମାନ ପାଇଲେ ନାହିଁ ବା ସମାନ ଚିତ୍ର। ଏଇ ଚିତ୍ରଟିକୁ ଯଦି ସମାନ ଦୁଇ ଭାଗ କରୁଛେ ଆମେ, ତାହେଲେ ଏହା ସମାନ ଦୁଇ ଭାଗର ଚିତ୍ର ହେଉନି ବା ଦୁଇଟା ଯାକ ଆକୃତି ପରସ୍ପର ସହିତ ମିଶୁନି। କିନ୍ତୁ ଦେଖ, ଯଦି ମୁଁ ଏଠି ଗୋଟେ ଗୁଡ଼ିର ଚିତ୍ର କରିବି, ଯେଉଁ କାଗଜ ଗୁଡ଼ି ଆମେ ଉଡ଼େଇଥାଉ, ଯଦି ୟାକୁ ମୁଁ ଏହିପରି ଭାବେ ଚିତ୍ରଟି କଲି ଏବଂ କ'ଣ କରିବି, ୟାକୁ ଠିକ୍ ମଝିରୁ ମୁଁ ଏହିପରି ଭାବରେ ଦୁଇ ଭାଗ କରିବାକୁ ଚେଷ୍ଟା କରିବି। ତ ଦେଖ, ଏହାର ଉଭୟ ପାଖର ଚିତ୍ର ସମାନ ରହୁଛି। ଏ ପାଖ ଯାହା ରହୁଛି, ଏ ପାଖ ମଧ୍ୟ ସେୟା ରହୁଛି। କିନ୍ତୁ ଯଦି ମୁଁ ଏଇ ଚିତ୍ରଟିକୁ, ଏଇ ଗୁଡ଼ିଟିକୁ ଯଦି ଏହିପରି ଭାବରେ ରଖିବି ଏବଂ ଏପଟେ ଏହିପରି ସିଧା ଭାବରେ ଏପରି ଭାବରେ କରିଥିଲି ଭୂଲମ୍ବ ଭାବରେ, ଏପଟେ ଯଦି ଭୂମି ସହିତ ସମାନ୍ତର ଏପରି ଭାବରେ କଲି, ଦେଖ, ଏଇ ଉଭୟ ଆମେ ଏଠି କ'ଣ କରୁଛେ ନା, ଏଇ ଦୁଇଟା ଯାକ ପାଖ ସମାନ ଆମକୁ ଲେଖୁଛି। କିନ୍ତୁ ଦେଖ, ଏ ପାଖରେ ଏଇ ଯେଉଁ ତାର ତଳେ ଗୋଟେ ଏହିପରି ଭାବରେ ଲଗାଯାଇଥାଏ, ତ ସେଇଟା ଏ ପାଖରେ ରହୁଛି, ପରନ୍ତୁ ଏ ପାଖରେ ରହୁନି। ତେଣୁକରି ଏ ଉଭୟ ଚିତ୍ର ପରସ୍ପର ସହିତ ସମାନ ରହୁନି ଏଇଠାରେ। କିନ୍ତୁ ଏଇ ଯେଉଁ ମାନେ ଏଇ ପରସ୍ପର ଅଂଶ ଗୁଡ଼ିକ, ଏଇ ଯେଉଁ ଦୁଇଟି ଅଂଶ ରହିଲା, ଏଠି ସମାନ ହେଉନି। କିନ୍ତୁ ଏଠି ଯେହେତୁ ଏହିପରି ଭାବରେ ଗାରଟି ଟଣା ହେଇଛି, ତ ଉଭୟ ପାଖର ସମାନ ରହୁଛି ବା ସମାନ ଚିତ୍ର ରହୁଛି। ତ ଆମେ ଏହା କ'ଣ ଆଜି ବୁଝିବା ନା, ଆଜି ହେଉଛି ଯେ ଏଇସବୁ ଚିତ୍ର ଯାହା ଯେଉଁ ଚିତ୍ର କି ଉଭୟ ପଟ ସମାନ ଆକୃତି ଧାରଣ କରେ। ଯେମିତିକି ଏଇ ଚିତ୍ରର ଦେଖ, ଏଗୁଡ଼ି ଯେଉଁ ଏଇଠି ଥିଲା, ୟାର ଯେଉଁ ଦୁଇ ଭାଗ ଆମେ କଲେ, ୟାର ଦୁଇଟି ପାଖ, ଏ ପାଖଟି ଏବଂ ଏ ପାଖଟି ସମାନ ଆକୃତି, ଇଏ ଯାହା ଇଏ ସେଇଆ। ତେଣୁକରି ଏଇଭଳିଆ ଯେଉଁ ଚିତ୍ର ଗୁଡ଼ିକ, ତାକୁ କୁହାଯାଏ ପ୍ରତିସମ ଚିତ୍ର। ଅର୍ଥାତ୍ ଯେଉଁ ଚିତ୍ର ଗୁଡ଼ିକର ଯଦି ଆମେ ତାକୁ ସମାନ ଭାଗ କରୁଛେ ଏବଂ ପ୍ରତ୍ୟେକଟି ଭାଗ ସମାନ ଦେଖାଯାଉଛି, ଆକୃତି ଏକା ରହୁଛି, ତାହେଲେ ଆମେ ତାକୁ କହିବା ପ୍ରତିସମ ଚିତ୍ର। ତା ସହ ଦେଖିବା ଏଠାରେ କେଉଁ କେଉଁଠାରେ ପ୍ରତିସମ ଚିତ୍ର ରହିଛି ଏବଂ କେଉଁଗୁଡ଼ିକ ପ୍ରତିସମ ଚିତ୍ର ନୁହେଁ। ଦେଖ, ଯଦି ମୁଁ ଏଇ କଣ୍ଢେଇର ମୁଣ୍ଡଟିକୁ ଏହିପରି ଭାବରେ ଏମିତି ଡଟ୍ ଡଟ୍ ଦେଇକିରି କରୁଛି, ଦେଖ, ଉଭୟ ପାଖ ଏର ଏ ପାଖଟି ଏବଂ ଏ ପାଖଟି ସମାନ ରହୁଛି, ଅର୍ଥାତ୍ ଏହା ଏକ ପ୍ରତିସମ ଚିତ୍ର। ଆମେ ଜାଣିଛେ ଯେ ପ୍ରତିସମ ଚିତ୍ର କହିଲେ ଯଦି ଚିତ୍ରର ଉଭୟ ପଟ, ଦୁଇଟା ଯାକ ପଟ ଯେ କ'ଣ ହେବ, ସମାନ ଆକୃତି ଧାରଣ କରୁଛି, ସମାନ ଆକୃତି ହେଉଛି, ତାହେଲେ ତାକୁ ଆମେ କହିବା ପ୍ରତିସମ। ଠିକ୍ ସେହିପରି ଯଦି ଘରଟିକୁ ମଧ୍ୟ ମୁଁ ମଝିରୁ ଏହିପରି ଭାବରେ ଭାଗ କରୁଛି, ଦେଖ, ଏହା ମଧ୍ୟ ଉଭୟ ପାଖ, ଏ ପାଖ ଏବଂ ଏ ପାଖ ସମାନ ଆକୃତି ହେଉଛି। ତା ସହିତ ଦେଖ, ଏ ଛତାକୁ ଯଦି ଏପରି ଭାବରେ ମଝିରୁ ମୁଁ ଭାଗ କରୁଛି, ମଝି ପାଖରୁ ଦେଖ, ବା ଏଇଠାରେ ଦେଖ, ଏଇଟା ମଝି, କିନ୍ତୁ ଦେଖ, ଏଇ ପଟରେ କ'ଣ ହେଉଛି ନା, ଏଇ ପାଖଟି ଯାଉଛି। ଏବଂ ଯଦି ହ୍ୟାଣ୍ଡେଲଟିକୁ ବା ଏଇ ଯେଉଁ ଅଛି ଆମର ବେଣ୍ଟଟି, ତାକୁ ମଧ୍ୟ ଏହିପରି ଭାବରେ ଯଦି ସମାନ ଭାଗ କରୁଛି, ତଥାପି ଏହା ଏକ ପ୍ରତିସମ ଚିତ୍ର ହେଉନି। କାହିଁକି ନା ଏହାର ଦେଖ, ଏପଟ ପାଖ ଯେଉଁ ଛତାର ଏପଟ ପାଖରେ ଯେଉଁ ଏପରି ବେଣ୍ଟଟି ରହିଛି, ଏପଟ ପାଖରେ ତାହା ରହୁନାହିଁ। ଏବଂ ଏଠାରେ ଯେଉଁ ଛତାର ପ୍ରତ୍ୟେକଟି ଦେଖ, ଏବେ 1, 2, 3, 4ଟି ଥିବା ସମୟରେ ଏପଟେ 1, 2, 3, 4, 5ଟି ରହୁଛି। ତ ଚିତ୍ରଟି ପ୍ରତିସମ ସେତେବେଳେ କୁହାଯାଇପାରିବ ଯେତେବେଳେ କି ଚିତ୍ରର ଉଭୟ ପଟ ସମାନ ଆକୃତି ଧାରଣ କରିଥିବ। କିନ୍ତୁ ଯେତେବେଳେ ସମାନ ଆକୃତି ଧାରଣ କରୁନାହିଁ, ସେ ସମୟରେ ଆମେ ତାକୁ କ'ଣ କହିବା ନା ପ୍ରତିସମତା ବିହୀନ ଆକୃତି। ଯେଉଁଗୁଡ଼ାକ ପ୍ରତିସମ ନୁହେଁ, ଯେମିତିକି ଏଇଟା ଏ ଛତାର ଚିତ୍ର, ଏହା ହେଉଛି ପ୍ରତିସମତା ବିହୀନ ଆକୃତି, ଅର୍ଥାତ୍ ଏହାର ଆକୃତିରେ ପ୍ରତିସମତା ନାହିଁ, ଅର୍ଥାତ୍ ପ୍ରତ୍ୟେକଟି ଅଂଶ ସମାନ ନୁହଁ। ଯେଉଁ ଦୁଇଟି ଅଂଶ ଥିଲା ଆମେ କରିଥିଲେ ଦୁଇ ଭାଗ, ତା ପରସ୍ପର ସହିତ ସମାନ ନୁହନ୍ତି। ତେଣୁକରି ଯେଉଁ ଚିତ୍ର ଗୁଡ଼ିକ ପ୍ରତିସମ ବା ସମାନ, ଦୁଇ ପାଖ ଯାକ ଆକୃତି ସମାନ ଅଛି, ତାକୁ ଆମେ ପ୍ରତିସମ ଚିତ୍ର କହୁଛେ। ଏବଂ ଯେଉଁଠାରେ ଚିତ୍ର ଗୁଡ଼ିକର ଆକୃତି ସମାନ ରହୁନି, ପରସ୍ପର ଯେଉଁ ଭାଗ କରାଯାଇଛି ତାର ଆକୃତି ସମାନ ରହୁନି, ତାକୁ ଆମେ ପ୍ରତିସମତା ବିହୀନ ଆକୃତି ବୋଲି କହୁଛେ। ସେପରି ଏପରି ଭାବରେ ଆମେ ଏଇ ପଦ୍ମ ଫୁଲକୁ ମଧ୍ୟ ଏପରି ଭାବରେ ମଝିରୁ ଦେଖିପାରିବା। ଦେଖ, ଏଠାରେ ମଧ୍ୟ ଆମେ କହିପାରିଥାନ୍ତେ ଏଇଟା ପ୍ରତିସମ ଚିତ୍ର, ପରନ୍ତୁ ଯେହେତୁ ଏହାର ପାଖୁଡ଼ି, ଏଇ ଯେଉଁ ଦୁଇଟି ପତ୍ର ରହିଛି ବା ପାଖୁଡ଼ା ଏପରି ଯେଉଁ ରହିଛି, ଏଇ ଦୁଇଟି ଯାକ ଦେଖ, ଏଠାରେ ବଡ଼ ରହିଥିବା ସମୟରେ ଏଠାରେ ସାନ ରହିଛି, ତେଣୁକରି ଦୁଇଟି ଯାକର ଆକୃତି ସମାନ ଆସୁନି। ତେଣୁକରି ଏହାକୁ ଆମେ କହିବା ପ୍ରତିସମତା ବିହୀନ ଆକୃତି। ଠିକ୍ ସେହିପରି ଯଦି ଆମ୍ବଟିକୁ ମଧ୍ୟ ଏହିପରି ଭାବରେ ଆମେ ସମାନ ଭାଗ କରିବାକୁ ଚେଷ୍ଟା କରିବା, ଏହାର ମଧ୍ୟ ଦୁଇଟି ଯାକ ପାଖ ମଧ୍ୟରେ ଅସମାନତା ରହୁଛି, ଅର୍ଥାତ୍ ସମାନ ଆସୁନାହିଁ ବା ସମାନ ଆକୃତିର ନୁହଁ। ଏହା ମଧ୍ୟ ଏକ ପ୍ରତିସମତା ବିହୀନ ଆକୃତି। ସେହିପରି ଯଦି ହାତୀର ଚିତ୍ରଟିକୁ ମଧ୍ୟ ଆମେ ଏହିପରି ଭାବରେ ମଝିରୁ ଭାଗ କରୁଛେ, ଏହାର ମଧ୍ୟ ପ୍ରତିସମତା ରହୁନି, ଅର୍ଥାତ୍ ଏହା ମଧ୍ୟ ଏକ ପ୍ରତିସମତା ବିହୀନ ଆକୃତି ଅଟେ। ଏହା ଥିଲା ଆମର ବର୍ତ୍ତମାନର ଆମେ ଯେଉଁ ଜାଣିଲେ କି ପ୍ରତିସମ କହିଲେ ଯଦି ଚିତ୍ରର ଉଭୟ ପଟ ଯେ କି କ'ଣ ହେଉଥିବ ନା ଆକୃତି ସମାନ ଆକୃତି ଧାରଣ କରୁଛି, ତାହେଲେ ତାହା ହେଉଛି ପ୍ରତିସମ। ଏବଂ ଯେଉଁଟାର ସମାନ ଆକୃତି ଧାରଣ କରୁନି ଚିତ୍ରର ଉଭୟ ପଟ, ସେତେବେଳେ ଆମେ ତାକୁ କହୁଛେ କ'ଣ ନା ଆମେ ତାକୁ କହୁଛେ ପ୍ରତିସମତା ବିହୀନ ଆକୃତି। ତ ଏହା ତ ଥିଲା ଆମର ବର୍ତ୍ତମାନ ସେ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ଆମ ପାଖେ ଦେଖ, ତା ସହିତ ଆମେ ସମସ୍ତେ ପରିଚିତ। ବର୍ତ୍ତମାନ ମୋ ପାଖରେ ଦେଖ ତ୍ରିଭୁଜ ଅଛି। ତ ତ୍ରିଭୁଜକୁ ଦେଖ, ଯଦି ଏଇ ଚିତ୍ରଟିକୁ ମୁଁ ଏପରି ଭାବରେ ସମାନ ଭାଗରେ ଏହିପରି ଭାବରେ ଭାଙ୍ଗିଲି, ଦେଖ ଏ ଉଭୟ ପାଖ ପରସ୍ପର ସହିତ ମିଶି ଯାଉଛି, ମାନେ ଏ ପାଖ ଏବଂ ଏ ପାଖ। ତ ଏଇ ଚିତ୍ରଟିକୁ ଆମେ କହିପାରିବା ଏହା ଏକ ପ୍ରତିସମ ଚିତ୍ର। ଏବଂ ଦେଖ, ଏଇ ଯେଉଁ ଗାରଟି ବା ଏଇ ଯେଉଁ ଭାଙ୍ଗଟି, ଯେମିତିକି ଆମେ ସେଠି ଗାର ପକାଉଥିଲେ ଡଟ୍ରେ, ସେପରି ଏଇଠି ଯେଉଁ ଭାଙ୍ଗଟି ରହିଲା ବା ଗାରଟି, ଯଦି ଆମେ ଏହାକୁ ଟାଣିବା, ଯେଉଁ ଗାରଟି, ଏଇ ଗାରଟିକୁ ଆମେ କ'ଣ କହିଥାଉ ନା ଏଇଟା ହେଉଛି ପ୍ରତିସମ ଅକ୍ଷ। କ'ଣ ପାଇଁ ନା ଯେଉଁ ଗାର ଉପରେ, ଯେଉଁ ଗାର ଦ୍ୱାରା ଏଇ ଦୁଇଟି ଚିତ୍ର, ଗୋଟିଏ ଚିତ୍ର ଏପରି ଭାବରେ ଦୁଇ ଭାଗରେ ବିଭକ୍ତ ହେଲା ଏବଂ ପ୍ରତ୍ୟେକଟି ଅଂଶ ତା'ର ସମାନ ରହିଲା, ତେବେ ସେଇ ଗାରଟିକୁ ଆମେ କ'ଣ କହିଥାଉ? ପ୍ରତିସମ ଅକ୍ଷ। ତ ଏଇସବୁ ଚିତ୍ରରେ ଯେଉଁ ଆମେ ଦେଖିଲେ, ଏଠାରେ ଦେଖ, ଏଇଟା ହେଉଛି ପ୍ରତିସମ ଅକ୍ଷ, ଏଠାରେ ମଧ୍ୟ ଏହା ଏକ ପ୍ରତିସମ ଅକ୍ଷ। ଏବଂ ଅନ୍ୟଠାରେ ପ୍ରତିସମ ଅକ୍ଷ ଏଇଥିପାଇଁ ନାହିଁ, କାହିଁକିନା ଏମାନେ ପ୍ରତିସମ ଚିତ୍ର ହିଁ ନୁହନ୍ତି। ଆମେ ଏଠି ପ୍ରତିସମ ଏଇ ଚିତ୍ର ଗୁଡ଼ିକର ଯେଉଁ ଏଇ ଗାର ଦ୍ୱାରା ଏହା ସମାନ ଦୁଇ ଭାଗରେ ବିଭକ୍ତ ହେଉଛି ଏବଂ ପ୍ରତ୍ୟେକଟି ଆକୃତି ସମାନ ହୋଇଥିବାରୁ ଏହାକୁ ଆମେ ପ୍ରତିସମ ଅକ୍ଷ କହିଲେ ଏଇ ଗାରକୁ। ପରନ୍ତୁ ଏଇ ଚିତ୍ର ଗୁଡ଼ିକରେ କ'ଣ ହେଇଛି ନା ଆମର ପ୍ରତିସମତା ନାହିଁ, ଅର୍ଥାତ୍ ଏଇ ଚିତ୍ର ଯେହେତୁ ପ୍ରତିସମ ନୁହେଁ, ତେଣୁକରି ଏଇ ଯେଉଁ ଗାରଟି, ଏହାର ଗାରର ଏପାଖରେ ଏବଂ ଏପାଖରେ ଦୁଇଟି ଯାକ ଆକୃତି ସମାନ ନୁହନ୍ତି। ତେଣୁକରି ଏଇ ଅକ୍ଷକୁ ମଧ୍ୟ ଆମେ ପ୍ରତିସମ ଅକ୍ଷ କହିପାରିବା ନାହିଁ। ତ ସେ ସମ୍ପର୍କରେ ଆମେ ଜାଣିଲେ। ଇଂରାଜୀରେ ଆମେ ଯେମିତି ABCD, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷର ଶିଖିଛେ, ତ ତା ଦେହରେ ମଧ୍ୟ ପ୍ରତିସମ ଅକ୍ଷର ରହିଛି। ଦେଖ, ଯେମିତି ଏ ଅକ୍ଷର ଏଠାରେ ଲେଖା ହେଇଛି ଏବଂ ମଝିରୁ ଏପରି ଭାବେ ପ୍ରତିସମ ଅକ୍ଷ ଅଙ୍କାଯାଇଛି, ଅର୍ଥାତ୍ ଏଇ ପାଖଟି ଏବଂ ଏଇ ପାଖଟି ଉଭୟ ପାଖର ଆକୃତି ସମାନ। ଯଦି ଆମେ ଏଇଟାକୁ କାଟିକି ଆରି ଉପରେ ଏମିତି ଥୋଇବା, ତାହେଲେ ପରସ୍ପର ସହିତ ମିଶିଯିବେ। ତେଣୁକରି ଏହା ଏକ ପ୍ରତିସମ ଅକ୍ଷ। ଏହାର ଗୋଟିଏ ପ୍ରତିସମ ଅକ୍ଷ ରହିଛି ଏ ଅକ୍ଷରରେ। ଏବଂ ଏଠି ଯଦି ଏଚ୍ ଲକ୍ଷ୍ୟ କରିବା, ତାହେଲେ ଦେଖ, ଏଚ୍ରେ ଏହିପରି ଭାବରେ ଗୋଟିଏ ଭାଗ ଏବଂ ଏପରି ଭାବରେ ମଧ୍ୟ ଆଉ ଗୋଟିଏ ଭାଗ ରହୁଛି, ଯାହାଦ୍ୱାରା କି ଏହାର ସମାନ ଦୁଇ ଭାଗରେ ବିଭକ୍ତ ହୋଇପାରୁଛି। ତ ଆମେ କହିପାରିବା କି ଏଠାରେ ଦୁଇଟି ପ୍ରତିସମ ଅକ୍ଷ ରହିଛି। ଏହିପରି ଭାବରେ ତୁମେ ଏଠାରୁ ଜେଡ଼୍ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅକ୍ଷର ଗୁଡ଼ିକୁ ଲେଖି ତାର ପ୍ରତିସମ ଅକ୍ଷ ଗୁଡ଼ିକୁ ଚିହ୍ନଟ କରିବ। ସେହିପରି ଓଡ଼ିଆରେ ମଧ୍ୟ ଅ ଠାରୁ ଲ ପର୍ଯ୍ୟନ୍ତ ଲେଖି ତାର ମଧ୍ୟ ପ୍ରତିସମ ଅକ୍ଷ ଗୁଡ଼ିକୁ ଚିହ୍ନଟ କରିବ। ଦେଖ, ସେହିପରି ଭାବରେ ଆମେ ତ ଏ ବିଷୟ ସମ୍ପର୍କରେ ପଢ଼ିଲେ। ବର୍ତ୍ତମାନ ଦେଖ, ମୋ ପାଖେ ଏହିପରି ଭାବରେ ଗୋଟେ କାଗଜ ରହିଛି। ତ ତାକୁ ଯଦି ମୁଁ ଏହିପରି ଭାବରେ ଆଗ ଭାଙ୍ଗ ଏମିତି ଭାଙ୍ଗି ଦେଇଛି, କାଗଜଟି ଏହିପରି ଭାବରେ ଥିଲା, ଏବଂ ତାକୁ ଯଦି ମୁଁ ଏଇ କତୁରୀ ସାହାଯ୍ୟରେ ଏହିପରି ଭାବରେ କାଟିଲି ଏବଂ ଦେଖ, ଏଇ ଉଭୟ ପାଖ, ଏଇ ଯେଉଁ ମଝି ଦେଖ, ଏଇ ଗାରଟି ବା ଏଇ ଯେଉଁ ଭାଗଟି ଭାଙ୍ଗ, ଏଇ ଯେଉଁଟା ଯାହାକୁ ଆମେ ପେନସିଲ୍ ଚିହ୍ନ ଦେଇପାରିବା। ଦେଖ, ଏଇଠାରେ ହିଁ ଏଇ ଦୁଇଟି ଭାଗ, ଏଇ ଯେଉଁ ଗୋଟିଏ ଚିତ୍ର ଥିଲା ତାର ଦୁଇଟି ଭାଗ ହୋଇଛି ଏବଂ ଏ ଭାଗ ଏ ଭାଗ ଉଭୟ ପଟ କ'ଣ ହେଇଛି, ଆକୃତି ସମାନ ରହୁଛି। ଏବଂ ଯେହେତୁ ଏଇ ଗାର ଦ୍ୱାରା ଏଇ ଦୁଇଟି ଭାଗ ସମାନ ଆକୃତି ଧାରଣ କରିଛନ୍ତି, ତେଣୁକରି ଏଇ ଗାରଟିକୁ ଆମେ ପ୍ରତିସମ ଅକ୍ଷ କହିବା ଏବଂ ଏଇ ଚିତ୍ରଟିକୁ ଆମେ ପ୍ରତିସମ ଚିତ୍ର କହିବା। ଏବଂ ଯେହେତୁ ଏହାର ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହିଛି, ତେଣୁକରି ଏହାକୁ ଏହାର ଗୋଟିଏ ମାତ୍ର ପ୍ରତିସମ ଅକ୍ଷ ରହିଛି ବୋଲି କହିବା। ତ ଆଜି ଆମେ ଏପରି ଭାବରେ ପ୍ରଶ୍ନ ଆସିପାରେ ଯେ ଏହାର ପ୍ରତିସମ ଚିତ୍ର ଅଙ୍କନ କର। ତ ଦେଖ, ଆମେ ପ୍ରତିସମ ଅକ୍ଷ ଜାଣିଗଲେ ଏବଂ ଗୋଟେ ପାଖ ଏହିପରି ରହିଛି, ମାନେ ପ୍ରତିସମ ଯେହେତୁ ଆର ପାଖଟି ମଧ୍ୟ ଏହିପରି ଭାବରେ ରହିବ। ତ ଆମେ କିପରି କରିବା? ଏହିପରି ଭାବରେ କରିବା। ତ ଦେଖ, ଏହିପରି ଭାବରେ ତୁମେ କରିବ ଏବଂ ସବୁବେଳେ ଲକ୍ଷ୍ୟ ରଖିବ କି ଏଇ ପାଖଟି ଯେଉଁଭଳିଆ ହେଇଛି ସେ ପାଖଟି ମଧ୍ୟ ସେଇଭଳିଆ ରହିବ। ଯେମିତିକି ଏଇଠାରେ ମଧ୍ୟ ପ୍ରତିସମ ଅକ୍ଷ ରହିଲା। ମନେକର ଏଠି ଗୋଟେରେ ଏହିପରି ଭାବେ ଗୋଲ ଦିଆହେଇଛି, ତ ପଚାରିଛି ଆର ପ୍ରତିସମ ଚିତ୍ରଟିକୁ କର, ତାହେଲେ ଏଇ ପାଖରେ ମଧ୍ୟ ସେହିପରି ଏକ ଗୋଲ ରହିବ। ତ କହିବାର କଥା ଏଇଆ ରହୁଛି। ଦେଖ, ଏଇଟାରେ ଏହିପରି ଭାବରେ ତୁମେ ସମାନ ସବୁବେଳେ କରିବାକୁ ଚେଷ୍ଟା କରିବ, ରବରର ୟୁଜ୍ ମଧ୍ୟ କରିପାରିବ, କିନ୍ତୁ ପରଫେକ୍ଟଲି ଆକୃତି ହିଁ ଗ୍ରହଣ କରିବ। ତ ବର୍ତ୍ତମାନ ଆଜି ଆମେ କ'ଣ କଲେ ନା ଆମେ ପ୍ରତିସମ ଚିତ୍ର ସମ୍ପର୍କରେ ପଢ଼ିଲେ ଏବଂ ପ୍ରତିସମିତ ବିହୀନ ଆକୃତି ସମ୍ପର୍କରେ ପଢ଼ିଲେ। କେଉଁଗୁଡ଼ିକ ପ୍ରତିସମ, କେଉଁଗୁଡ଼ିକ ପ୍ରତିସମ ନୁହେଁ, ସେ ସମ୍ପର୍କରେ ଜାଣିବା ସହିତ ଆମେ ବିଭିନ୍ନ ଆକୃତି କିପରି କାଗଜ ସାହାଯ୍ୟରେ ଯେତେବେଳେ କରାଯାଉଛି କାହାକୁ ଆମେ ପ୍ରତିସମ ଅକ୍ଷ କହିବା ଏବଂ ତ୍ରିଭୁଜରେ ମଧ୍ୟ କିପରି ପ୍ରତିସମ ଅକ୍ଷ ରହିଛି ସେ ସମ୍ପର୍କରେ ଜାଣିଲେ ଏବଂ ତା ସହିତ ଆମେମାନେ ଇଂରାଜୀ ଅକ୍ଷରରେ ମଧ୍ୟ ପ୍ରତିସମ ଅକ୍ଷ କିପରି ରହିଛି ସେ ସମ୍ପର୍କରେ ଜାଣିଲେ ଏବଂ ପ୍ରତିସମ ଅକ୍ଷ ଯେତେବେଳେ ଅଙ୍କନ କରିକି ଦିଆଯାଇଛି, ଆର ପାଖର ଆକୃତି ଆମକୁ ଦିଆଯାଇଛି କରିବା ପାଇଁ, ଆମେ ସେତେବେଳେ ମଧ୍ୟ କିପରି ଆକୃତି ତାରି ଭଳିଆ ହିଁ କରିବା ସେ ସମ୍ପର୍କରେ ମଧ୍ୟ ଜାଣିଲେ। ତ ତୁମ ପାଇଁ କାମ ରହିଲା କି ତୁମେ ଅଭ୍ୟାସ କାର୍ଯ୍ୟ ତୁମ ବହିର କରିବା ସହିତ ମାନେ ବର୍ଗଚିତ୍ର, ଆୟତଚିତ୍ର ର ମଧ୍ୟ ପ୍ରତିସମ ଅକ୍ଷ ଚିହ୍ନଟ କରିବ ଏବଂ ଏଠାରୁ ଜେଡ଼୍ ପର୍ଯ୍ୟନ୍ତ ଅକ୍ଷର ଲେଖି ତା ସହିତ ତାର ପ୍ରତିସମ ଅକ୍ଷ ଚିହ୍ନଟ କରିବା ସହିତ ଓଡ଼ିଆର ଯେଉଁ ଅକ୍ଷର ଗୁଡ଼ିକ ଅ ଠାରୁ ଲ ପର୍ଯ୍ୟନ୍ତ ତାର ମଧ୍ୟ ପ୍ରତିସମ ଅକ୍ଷ ଚିହ୍ନଟ କରିବ। ତ ସେତେବେଳେ ପର୍ଯ୍ୟନ୍ତ ଭଲ ଭାବରେ ପାଠ ପଢ଼ ଏବଂ ଘରେ ରୁହ। Thank you.